ଜମୀୟତୁଲ ଉଲେମା ଓଡିଶା ସଂଗଠନ ପକ୍ଷରୁ ଆଜି ଫନି ପ୍ରଳୟଙ୍କରୀ ମହାବାତ୍ୟା ପ୍ରଭାବରେ ପ୍ରଭାବିତ ପୁରୀ ଜିଲ୍ଲାର ଗୋପ, ବେରେହାଲ ଆଦି ବାତ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇ ଅନୁଗୁଳ ମୁସଲିମ ଜନସାଧାରଣ ସହାୟତାରେ 20 ଜଣିଆ ଟିମ୍ ଲକ୍ଷାଧିକ ଟଙ୍କାର ରିଲିଫ ଖାଦ୍ୟ ସାମଗ୍ରୀ ନେଇ ଯାଉଛନ୍ତି। ଚାଉଳ, ଡାଲି, ଆଳୁ, ପିଆଜ ସହ ପନିପରିବା ସହ ଟଙ୍କା ମଧ୍ୟ ଦିଆଯିବ। ଏହି ଟିମ୍ ବାତ୍ୟା ପ୍ରଭାବିତ ଅଞ୍ଚଳ ଯାଇ ଖାଦ୍ୟ ସାମଗ୍ରୀ ବଣ୍ଟନ କରିବେ। ଜମୀୟତୁଲ ଉଲେମା ସଂଗଠନ ଓଡ଼ିଶାର ସଭାପତି ମୌଲାନା ଜଲାଲ ସାହାବ କାଶ୍ମୀଙ୍କ ନେତୃତ୍ୱରେ ଏହି ଟିମ୍ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ବାହାରିଛନ୍ତି। ଅନୁଗୁଳ ମୁସଲିମ ସଂଗଠନର ସଭାପତି ଅମୀର ଖାନଙ୍କ ସହ ସମସ୍ତ ମୁସଲିମ ସମ୍ପ୍ରଦାୟ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। Bureau report, News Time Pro.
ଆମେ ଜମୀୟତୁଲ ଉଲେମା ସଂଗଠନର ତରଫରୁ ଏ ସାହାଯ୍ୟ ଫନି ପାଇଁ ଦିଆଯାଉଛି। ଏ ସମସ୍ତ ଲୋକ ଅନୁଗୁଳବାଲା ଆଉ ବାହାର ଲୋକମାନେ ମଧ୍ୟ ସାହାଯ୍ୟ କଲେ। ଯେହେତୁ କି ଆମର ଯେତେ ସାହାଯ୍ୟ କରିବାର ତେବେ କରିଲୁ, ଆଉ ମଧ୍ୟ ଇଚ୍ଛା ଅଛି ଆହୁରି ମଧ୍ୟ ସାହାଯ୍ୟ କରିବାର ଆମେ ଖିଆଲ ରଖିଛୁ। ସେମାନଙ୍କ ପାଇଁ ଯାଉଛନ୍ତି ଲୋକ। ଯେହେତୁ କି ମୁଁ ଜମୀୟତୁଲ ଉଲେମା ଓଡ଼ିଶାର ପ୍ରେସିଡେଣ୍ଟ ଏଠି ଆସିଥିଲି, ସେମାନଙ୍କୁ ଉତ୍ସାହ କରିବାରୁ ଆଜି ସେମାନେ ଉଠିଛନ୍ତି, ଯାଉଛନ୍ତି।
କୋଉଠିକି ଯିବେ ଆଉ?
ଇଏ ଯିବେ ଆମର ବାରହାଲ ଗୋପ, ପୁରୀ ଡିଷ୍ଟ୍ରିକ୍ଟର କ୍ଷତିଗ୍ରସ୍ତ ହେଇଛି, ସେମାନଙ୍କ ସାହାଯ୍ୟ ପାଇଁ କିଛି କିଛି ଦିଆଯାଉଛି, ଅର୍ଥାତ୍ ଆଳୁ, ପିଆଜ, ରସୁଣ ଏସବୁ ଜିନିଷ ଦିଆଯାଉଛି, ଡାଲି।
ମରଗୁବ ରହମାନ କାସମି, ଆମର ଜମିୟତ ଉଲେମା ଓଡ଼ିଶାର ପ୍ରେସିଡେଣ୍ଟ ଅଛନ୍ତି ମୌଲାନା ମହମ୍ମଦ ଜଲାଲ ସାହେବ। ୟାଙ୍କର ନେତୃତ୍ୱରେ ଆମର ଇଏ ଟିମ୍ ଯାଉଛି ଆମର ଫନିର ଯେଉଁ କ୍ଷତିଗ୍ରସ୍ତ ଲୋକମାନଙ୍କୁ ସହାୟତା ପାଇଁ। ଆଉ ସାର୍ଙ୍କର ନେତୃତ୍ୱରେ ସାରା ଓଡ଼ିଶାରେ ସେ ବୁଲି ବୁଲି ଏହି ପ୍ରଚାର କରୁଛନ୍ତି, ଲୋକମାନଙ୍କୁ ସହାୟତା ଉତ୍ସାହିତ କରୁଛନ୍ତି। ଏହା ପୂର୍ବରୁ ମଧ୍ୟ ସାର୍ ଆମର ମୌଲାନା ମହମ୍ମଦ ଜଲାଲ ସାହେବ କେରଳରେ ଯେଉଁ ବାତ୍ୟା ଆସିଥିଲା, ସେ ସମୟରେ ବହୁତ କିଛି କରିଛନ୍ତି, ଲକ୍ଷାଧିକ ଲୋକମାନଙ୍କୁ ସେ ସହାୟତା ଦେଇଛନ୍ତି। ଆମ ଜମିୟତ ଉଲେମା ଓଡ଼ିଶାର ଶାଖା ଅନୁଗୁଳ ଜିଲ୍ଲାର ଯେଉଁ ଆମର ମୁସଲିମ ସମ୍ପ୍ରଦାୟ ଲୋକମାନେ ଅଛନ୍ତି, ସମସ୍ତଙ୍କ ମାନଙ୍କ ସହାୟତା ପାଇଁ ସେମାନେ ପଠାଉଛନ୍ତି।
ଅନୁଗୁଳ ଏଇ ଯୋଉ ଟିମ୍ ବାହାରିବ, କୋଉଠି କୋଉଠିକି ଯିବ?
ଅନୁଗୁଳ ଯେ ଟିମ୍ ଆମର ବାହାରିବ, ବର୍ତ୍ତମାନ ସେ ପୁରୀ, ଗୋପ ଆଉ ତାର ଆଖପାଖ ଏଲାକାରେ ସେମାନେ କାମ କରିବେ। ପ୍ରାୟ ଆମର 20-25 ଜଣ ଲୋକମାନେ ଯାଉଛନ୍ତି ତାଙ୍କ ସହାୟତା ପାଇଁ। ଆମ ସହିତ ସାଙ୍ଗରେ ଆଳୁ, ଡାଲି ଏବଂ ଆଉ କିଛି ଟଙ୍କା ପଇସା ଆମେ ଯୋଗାଡ଼ କରିଛୁ, ଯାହାକି ପାଖାପାଖି ଲକ୍ଷାଧିକ ଟଙ୍କାର ଆମେ ତାର ସରଞ୍ଜାମ ଇନ୍ତଜାମ କରିଛୁ ଆମେ।